ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ମନର କଥାକୁ ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାଟି ସହିତ ଏ ଆତ୍ମାର ସମ୍ପର୍କ ସତେ ଅବା ସ୍ୱତନ୍ତ୍ର, ବହୁତ ସୁନ୍ଦର। ଦୁନିଆର ସେ ଜନଗହଳି ଭିତରୁ ଗାଁର ଏ ସୁନ୍ଦର ଶାନ୍ତ ଶସ୍ୟ କ୍ଷେତ୍ରରେ, ପ୍ରକୃତିର କୋଳରେ ସେ ସୁନ୍ଦର ମାଟିର ବାସ୍ନାକୁ ଅନୁଭବ କରିବାର କିଛି ସ୍ୱତନ୍ତ୍ର ମୁହୂର୍ତ୍ତ ଆପଣମାନଙ୍କ ସହିତ ବାଣ୍ଟିବାକୁ ମୁଁ ଆସିଛି। ଗାଁର ଏଇ ସୁନ୍ଦର ପରିବେଶ ସହରରେ ଆଜି ସ୍ୱପ୍ନ। ଗାଁର ଏ ଶାନ୍ତ ପରିବେଶ ମନକୁ ଶାନ୍ତ କରିଯାଏ, ଅଶାନ୍ତ ମନକୁ କରେ ଶାନ୍ତ ଏ ଗାଁର ସୁନ୍ଦର ପରିବେଶ, ଏ ମାଟିର ହସ। ଯେତେବେଳେ ଶସ୍ୟ କ୍ଷେତ୍ର ସବୁଜ ରଙ୍ଗରେ ହସି ଉଠେ, ବାସ୍ତବରେ ଦୁନିଆର ସେ କୋଳାହଳରୁ କିଛି ସୁନ୍ଦର ସମୟ ଗାଁରେ ବହୁତ ସୁନ୍ଦର ହୁଏ। କିନ୍ତୁ କାହିଁକି କେଜାଣି ସମୟ ସହିତ ଏ ସମୟ ସବୁ ଶେଷ ହେଇଯାଏ। ସମୟ ହିଁ ତ ବର୍ତ୍ତମାନ ଅବୁଝା, ସେ ସମୟ ଖୁବ୍ ଶୀଘ୍ର ଶେଷ ହେଇଯାଏ। ସେଥିପାଇଁ ବୋଧେ ଛୁଟିର 2 ଦିନ ବି ଗାଁରେ ସୁନ୍ଦର ଅନୁଭୂତି ଦେଇଯାଏ। ଏ ମାଟିର ବାସ୍ନାକୁ ଆଖି ବନ୍ଦ କରି ଅନୁଭବ କରିବାର ସୁନ୍ଦର ଅନୁଭୂତି ସମସ୍ତେ ପାଇବା ଉଚିତ। ସମସ୍ତେ ଗାଁ ସହିତ ଯୋଡ଼ି ହେଇ ରହିବା ଉଚିତ।